ସକାଳେ ଯାହା ସ୍ଥିତି ହେଇଛି, ଯାହା ମୁଁ ଶୁଣିଲି ଯେ ଗୋଟେ ଅଙ୍ଗନବାଡ଼ି ଭଗବତପୁରରେ ହେବାକୁ ଯାଉଛି ଏବଂ ସେ ଅଙ୍ଗନବାଡ଼ି ଜାଗାକୁ ସଫା କରିବା ପାଇଁ କିଛି ଲୋକ ହେଉଛି ସେଠି ଚେଷ୍ଟା କରୁଥିଲେ। ତେଣୁ ଯେକୌଣସି ଅଙ୍ଗନବାଡ଼ି ଗୋଟେ ସରକାରୀ ଜାଗା ଉପରେ ହୁଏ, କିନ୍ତୁ ସେ ଗାଁରେ ଆଗରୁ ବିବାଦ ଥିଲା। ବୁଢ଼ାପଙ୍କ ଯିଏକି ମୂଳ ଗାଁ ଏବଂ ଭଗବତପୁର, ଏ ଦୁଇଟା ଗାଁ ଭିତରେ ଆଗରୁ ବିବାଦ ଥିଲା। ତେଣୁ ସେ ସରକାରୀ ଜମିକୁ ନେଇକି ତାଙ୍କ ଭିତରେ ଆଗରୁ ଗୋଟେ ବିବାଦ ଲାଗିଥିଲା ଏବଂ ୟା ବିଷୟରେ ମଧ୍ୟ ଗୋଟେ ଶାନ୍ତି କମିଟି ମିଟିଂ ହେଇଥିଲା ଏବଂ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା ଯେ ସେମାନେ ସରକାରୀ ଜାଗା ଅଧିକାର କରିବେ ନାହିଁ। ଯଦି ସେମାନଙ୍କର କୌଣସି ସରକାରୀ ସ୍ତରରେ ଜାଗା ଦରକାର ପଡ଼େ, ସେମାନେ ଲୋକାଲ ତହସିଲଦାରଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ସିଏ ଜାଗା ଦେଲା ପରେ ଯାହା କିଛି କରିବେ। କିନ୍ତୁ ଏମାନେ ବୋଧେ ହେଉଛି ସକାଳୁ ଜାଗା ସଫା କରୁଥିଲେ। ସେଇ ସଫା କରିବାକୁ ନେଇକି ତାଙ୍କ ଭିତରେ ବିବାଦ ସୃଷ୍ଟି ହେଇଛି, ଯେଉଁ ପୁରୁଣା ସେମାନଙ୍କର ଥିଲା ଆକ୍ରୋଶ ପ୍ରତି ଆକ୍ରୋଶ, ତେଣୁ ସେଇଥିପାଇଁ ଘଟଣାଟା ଘଟିଛି।
ଆମ ଗାଁରେ 2 ବର୍ଷ ହେଲାଣି ଯେଉଁ ଜାଗା ବାଡ଼ି ପାଇଁ ବହୁତ ଝଗଡ଼ାଝାଟି ହେଇଛି। ବୁଢ଼ା ପଙ୍କି ଆଉ ଆମ ପାଇଁ ଆମ ସ୍କୁଲ ପିଲା ବି ଆଉ ଯାଇପାରୁନାହାନ୍ତି। ସ୍କୁଲ ବି ଜବତ କରି ରଖିଛନ୍ତି, ଗାଁ ରେକର୍ଡ଼ ଜାଗା ବି ଜବତ କରି ରଖିଛନ୍ତି। ଆମେ କଲେକ୍ଟର ପାଖକୁ ବି ଦେଇଛୁ, ପୋଲିସ ଦେଇଛୁ, ରାଜସ୍ୱ ସବୁଆଡ଼େ ଦେଲୁଣି। ଆମର ସବୁଆଡ଼ୁ ବିଫଳ ହେଇକି ଆଇଲୁ। ସେଠୁ ଲାଷ୍ଟକୁ ସାହି ପିଲା ଭାବିଲେ ଆମେ ସେମାନେ ଆସିକି ଆମ ଗାଁରେ ଜବରଦସ୍ତ କରିକି ସ୍ତ୍ରୀ ପିଲା ବୁଢ଼ାଠୁ ଧରିକି ଛୋଟ ଛୁଆ ଯାକେ ସମସ୍ତଙ୍କ ଉପରେ ଜବତ କରୁଛନ୍ତି, ଟାଙ୍ଗିଆ କଟୁରୀ ଦେଇକି ହାଣାହାଣି କରୁଛନ୍ତି। ଆମେ କିଛି ପାରିଲୁ। ଲାଷ୍ଟକୁ ଆମ ପିଲାମାନେ କହିଲେ ଆମେ ମିଶିଲେ ସମସ୍ତେ କାଳେ ଏକାଠି ହେଲେ ହେବ। ସେମାନେ ଗୁଳି ବନ୍ଧୁକ ବୋମା ଫୁଟେଇକି ମାଇଲେ। ପୋଲିସ ଥାଉ ଥାଉକା ସେମାନେ କିଛି ବୁଝିଲେନି। ପୋଲିସ ଥାଉ ଥାଉକା ଆଜି ଏତକ ହେଲା।
ଆଜିର ଘଟଣା ନୁହେଁ ଆଜ୍ଞା, ଏ ଘଟଣା ହେଲା 2 ବର୍ଷର। ସମସ୍ତ ପ୍ରଶାସନକୁ ଆମେ ଜଣେଇକି ଗୁହାରି କରିକି ଆମ କଥା କେହି ନ ଶୁଣିକି ଆଜି ଅପ୍ରୀତିକର ଘଟଣା ଘଟିଛି, ଯାହାଫଳରେ ସେମାନେ ଗୁଳା ବାରୁଦ ସବୁ ଧରିକି ଆସି ଆମ ଉପରେ, ଆମେ କାର୍ଯ୍ୟ କରୁଥିବା ଅବସ୍ଥାରେ ଆମ ଉପରେ ଅଚାନକ ଆଟାକ୍ କରି ଆମର 2ଟା ଲୋକଙ୍କୁ ଅଲରେଡ଼ି ମର୍ଡ଼ର କରିଦେଇଛନ୍ତି ଏବଂ ଆଉ 11 ଜଣ ଲୋକ ଆମର ମେଡ଼ିକାଲରେ ପଡ଼ିଛନ୍ତି, ମରଣ ସହିତ ଲଢ଼େଇ କରୁଛନ୍ତି।
ସକାଳୁ ଆମ ଗାଁରେ ସମସ୍ତେ ପିଲା ଏକମୁଣ୍ଡ ହେଇକି ବସିଥିବା ବେଳେ ସିଏ କେମିତି ଖବର ପାଇକି ବୁଢ଼ାପଙ୍କ ଗ୍ରାମବାସୀ ଅତର୍କିତ ଭାବରେ ବମ୍ ଆଉ ଖଣ୍ଡା ଫାର୍ସା ଆଉ ବନ୍ଧୁକ ଧରିକି ଅତର୍କିତ ଆକ୍ରମଣ କଲେ। ଆକ୍ରମଣ କରିବା ଦ୍ୱାରା ଆମର କିଛି ଲୋକ ଇଞ୍ଜର୍ଡ଼ ହୋଇଛନ୍ତି ଆଉ 2 ଜଣଙ୍କର ମଧ୍ୟ ଡେଥ୍ ହେଇଯାଇଛି।
କ'ଣ ପାଇଁ ଗଣ୍ଡଗୋଳ ଏଇଟା ଦୀର୍ଘ ଦିନ ଧରି ଥିଲା?
ଦୀର୍ଘ ଦିନ ହେଲା ହିଁ ଗଣ୍ଡଗୋଳ ଲାଗି ରହିଛି। ପୋଲିସ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଥିଲୁ ଆମେ, ଅଫିସ ସବ୍ କଲେକ୍ଟର, କଲେକ୍ଟର ଏ ବିଷୟରେ ଜାଣିଛନ୍ତି, ତାଙ୍କୁ ବି ଜଣେଇଥିଲୁ। ଏଇ ଜମିବାଡ଼ି ବିବାଦକୁ ନେଇ ଲାଗି ରହିଛି। ତାଙ୍କ ଗାଁ ଆମ ଗାଁଠୁ ପ୍ରାୟ 2ରୁ 3 କିଲୋମିଟର ଦୂର ହେବ। ସେମାନେ 2-3 କିଲୋମିଟର ଦୂରରୁ ଆସିକି ଆମ ଗାଁକୁ ଜବରଦସ୍ତି କବ୍ଜା କରୁଛନ୍ତି। ଏମିତି ବି ଆଗରୁ ବାଡ଼ିଆ ମରା ଗାଁରେ ପଶିକି କରନ୍ତି। ଆଗରୁ ବି କେସ୍ ହେଇଛି, 2-2ଟା କେସ୍ ତାଙ୍କ ନାଁରେ ହେଇଛି। ଆମେ ତଥାପି ପୋଲିସ ଟିକେ ନୀରବ ମୁଁ ଭାବୁଛି କାହିଁକି ରହିଥିଲା ଭଳିଆ। ନହେଲେ ଯଦି ଆଗରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ଆଜି ଏଭଳିଆ ଅପ୍ରୀତିକର ଘଟଣା ଘଟଣା।
ଗଣ୍ଡଗୋଳ ହେଉଛି ବୁଢ଼ାପଙ୍କ ହେଉଛି ରେଭିନ୍ୟୁ ଭିଲେଜ, ଭାଗବତପୁର ହେଉଛି ଗୋଟେ ତାର ହାମଲେଟ୍ ଭିଲେଜ। ତେଣୁ ତାଙ୍କର ଜାଗା ବାଡ଼ିକି ନେଇକରି ଦ୍ୱନ୍ଦ୍ୱ ଆଗରୁ ଥିଲା ଏବଂ ତାକୁ ଗୋଟେ ପ୍ରଶାସନ ଏବଂ କିଛି ଭଦ୍ରଲୋକ ବସିକିରି ତାର ଗୋଟେ ସମାଧାନର ରାସ୍ତା ତାକୁ ବାହାର କରିଥିଲେ ଏବଂ ତାପରେ ତାକୁ ଅନୁପାଳନ ହେବା ପାଇଁ ଆଉ ଅନ୍ୟ ଫର୍ଦର ମିଟିଂ କରିକି ତାକୁ ଆଗକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଦରକାର ବି ଆବଶ୍ୟକତା ଥିଲା। କିନ୍ତୁ ସେମାନେ ଆଗରୁ ବସିକିରି ଗୋଟେ ପନ୍ଥା ନିର୍ଦ୍ଧାରଣ କରିଥିଲେ, ଯେଉଁଥିରେ କି ପୁଣି ବୁଢ଼ାପଙ୍କର କହିଲେ ଯେ ଆମର ଯେଉଁ କଥାଟା କୁହାଯାଉଛି ସେଇଟା ଆମର ବିଧିବଦ୍ଧ ଆଉ ଗୋଟେ ମିଟିଂ କରିକିରି ତାକୁ କରାଯାଉ। ତେଣୁ ତାରି ଭିତରେ ଗୋଟେ ଦ୍ୱନ୍ଦ୍ୱ ଗୋଟେ ମୁଁ ଯାହା ଶୁଣିଲି ଆଜି ସକାଳୁ ମୁଁ ଅତର୍କିତ ଖବର ପାଇଲି ଯେ କାଜୁ ଫିଲ୍ଡରେ ଉଭୟ ଗାଁର ଲୋକ ବି ଆଗରୁ ମୋ ସାଙ୍ଗରେ ବି ଆଲୋଚନା କରିଥିଲେ ଏବଂ ଆମେ ସହାବସ୍ଥାନ ବଜାୟ ରଖିବା ପାଇଁ ମୁଁ ପରାମର୍ଶ